ଏବେ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ଏହି ସମୟରେ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆପଣ ଜାଣିଛନ୍ତି, ମହିଳା ସୁରକ୍ଷାକୁ ନେଇକି ଏବେ ରାଜ୍ୟ ହୁଲୁସ୍ତୁଲ ହେଉଛି, ବିରୋଧୀ ଶାସକ ଭିତରେ ମୁହାଁମୁହିଁ ପରିସ୍ଥିତି। କିନ୍ତୁ ଏହି ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଅର୍ଥାତ୍ କ୍ୟାବିନେଟ୍ରେ ଯେଉଁ ମଞ୍ଜୁରୀ ମିଳିଛି, ଏଣିକି ଝିଅଟିଏ ଆଉ ଦୁର୍ବଳ ଅବଳା ମନେ କରିବନି, ସେ ବି ଚାହିଁଲେ ରାତିରେ କାମ କରିପାରିବ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଡରେଇବେ। ଆପଣ ସାହସିକତାର ସହିତ ଯଦି ଧୈର୍ଯ୍ୟର ସହିତ କାମ କରୁଛନ୍ତି, ତାହେଲେ ଆଗକୁ ବଢ଼ିପାରିବେ। ଏହା ମାଧ୍ୟମରେ ଗୋଟେ ମେସେଜ ହୁଏତ ସରକାର ଦେବାକୁ ଚେଷ୍ଟା କରିଥାଇପାରନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରମ ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ସାର୍, ସ୍ୱାଗତ କରୁଛି। ଇଏ ଝିଅମାନଙ୍କୁ ରାତିରେ କାମ କରିବା, ଇଏ ଟାଇମ୍ରେ ଆପଣ ଦେଖୁଛନ୍ତି ବିଧାନସଭାରେ ଆପଣ ଏ ପ୍ରଶ୍ନ ଉଠିଲା, ଉତ୍ତର ଦେବା ଲାଗି ଆପଣଙ୍କୁ ନାକେଦମ କରେଇଦେଲେ ବିରୋଧୀ। ଏତେ ବଡ଼ ନିଷ୍ପତ୍ତି କେମିତି ନେଲେ ସାର୍?
ଦେଖନ୍ତୁ, ଏବେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଯୁଗ ଅଛି। ନିଶ୍ଚିତ ଭାବରେ ଆଗକୁ ଦେଖିବାର ଅଛି। ବିକାଶ କରିବାର ଯେଉଁ କଥା ଉଠୁଛି, ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ, ନିଶ୍ଚିତ ଭାବରେ ଆମର ମା' ମାନେ ଆମର ପୁରୁଷମାନଙ୍କ ସହିତ ନିଶ୍ଚିତ ଭାବରେ ସମକକ୍ଷ ହେବାର ଅଛି। ଯଦି ଆମେ ଓଡ଼ିଶା ଆଗକୁ ନେବା ଏବଂ ବିକଶିତ ଭାରତର କଥା ଯଦି ଚିନ୍ତା କରିବା ଏବଂ ଲୋକମାନଙ୍କର ରୋଜଗାର କଥା ଯଦି କରିବା ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତି ହେଉ ଯଦି ଚିନ୍ତା କରିବା, କିଛି ଆମକୁ ଉଚିତ ପଦକ୍ଷେପ ନେବା ପାଇଁ ପଡ଼ିବ। ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ କ୍ୟାବିନେଟ୍ରେ ଯେଉଁ ମହିଳାମାନଙ୍କୁ ମଧ୍ୟ ରାତିରେ କାମ କରିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବିବି ଏଇଟା ଗୋଟେ ଭଲ ପଦକ୍ଷେପ। ଯେଉଁ ମହିଳାମାନେ ଦିନରେ ବିଭିନ୍ନ କାମରେ ଲାଗୁଛନ୍ତି, ତାଙ୍କର ଯଦି କିଛି ଅର୍ଥର ଅଭାବ ହେଲା, ନିଶ୍ଚିତ ଭାବରେ କିଛି ଘଣ୍ଟା ଟାଇମ୍ ବାହାର କରିକି କିଛି ଯଦି ସେମାନେ କାମରେ ଲାଗିଲେ ନିଶ୍ଚିତ ଭାବରେ ତାଙ୍କର ରୋଜଗାର ବଢ଼ିବ।
ଆପଣ କହୁଛନ୍ତି ଯେମିତି ପୁରୁଷଙ୍କ ଭଳି ଏଥର ମହିଳା ବି ଚାହିଁଲେ ଡବଲ ସିଫ୍ଟରେ କାମ କରିପାରିବେ।
ନିଶ୍ଚିତ ଭାବରେ ସରକାର, ଭାରତ ସରକାରଙ୍କର ଚିନ୍ତା ଏବଂ ଓଡ଼ିଶା ସରକାରଙ୍କର ଚିନ୍ତା ଏବଂ ମହିଳାମାନଙ୍କୁ ଆମେ ଆଗକୁ ନେବା, ତାଙ୍କ ରୋଜଗାର କେମିତି ବଢ଼ା ହେବ, ତାଙ୍କର ରୋଜଗାର ଆମେ ଦ୍ୱିଗୁଣିତ କେମିତି କରାଇବା, ସମସ୍ତଙ୍କର ଆର୍ଥିକ ବିକାଶ ହେଉ, ଏଇଟା ହେଉଛି ମେନ୍ ଅବଜେକ୍ଟିଭ୍। ଏବଂ ଯେତେବେଳେ ସିକ୍ୟୁରିଟି କଥା ଏବଂ ତାଙ୍କ ସୋସିଆଲ ସିକ୍ୟୁରିଟି ଆମେ କେମିତି ଦେଇପାରିବା, ତାଙ୍କୁ ସୁରକ୍ଷା କେମିତି ଦେଇପାରିବା, ଏ ଯେଉଁ କାଲି ଯେଉଁ ଆମର କ୍ୟାବିନେଟ୍ରେ ଯେଉଁ ସଂଶୋଧନ ବିଲ୍ ଆସିଛି, ଆମର ପାସ୍ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ମୁଁ କହି ରଖେ, ଏଇଟା କେବଳ ଅର୍ବନ ଏରିଆ ପାଇଁ। ଏଥିରେ କୌଣସି ଗ୍ରାମାଞ୍ଚଳ କିମ୍ବା ପଞ୍ଚାୟତ ଏରିଆ କିମ୍ବା ବ୍ଲକ ଏରିଆରେ ଏଇ ଯେଉଁ ନୀତି ନିୟମଟା ଲାଗିବନି। ଏଥିରେ ସବ୍ କମର୍ସିଆଲ ଯେଉଁଟା ବିଭିନ୍ନ ଦୋକାନରେ କାମ କରୁଥିବା ଏମ୍ପ୍ଲୟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ କାମ କରୁଥିବା ଏମ୍ପ୍ଲୟିମାନଙ୍କର ପାଇଁ ଲାଗିବ, ଯେଉଁଟାକି ପିଓରଲି ଆମର ବେସରକାରୀ ସ୍ତରରେ ଏଇଟା ଯେଉଁ ନୀତି ନିୟମଟା ଲାଗୁଛି।
ସାର୍, ଆପଣ ଅର୍ବାନ ଏରିଆ କଥା କହୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ବା ମହିଳାଟିଏ ସୁରକ୍ଷିତ ନାହିଁ, ସିଏ ବି କର୍ମଜୀବୀ ମହିଳାଟିଏ, ତ କେମିତି ଏତେ ବଡ଼ ଚ୍ୟାଲେଞ୍ଜ ଆପଣ ନେଇପାରୁଛନ୍ତି? ଆପଣ ଲାଗୁନି କି ଆଗକୁ ଆହୁରି ଗୋଟେ ବଡ଼ ସମସ୍ୟା ହେଇପାରେ?
ଯାହା ଆମର ଯେଉଁ ଆମେ ଷ୍ଟେପ୍ ନେଇଛୁ, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ଆମେ ଚ୍ୟାଲେଞ୍ଜକୁ ଫେସ୍ କଲେ ଯେ ଆମେ ଆଗକୁ ଯିବା। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ କେମିତି ଗୋଟେ ଚ୍ୟାଲେଞ୍ଜକୁ ଫେସ୍ କରିକି, ଆମେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ହେଲେ ଆମକୁ ବି ସଜାଗ ହେବା ପାଇଁ ପଡ଼ିବ। ସଜାଗ ମତଲବ ମୁଁ କହିଲି ଯେଉଁ ଯେଉଁ ଅନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ କିମ୍ବା ଦୋକାନ କିମ୍ବା ଫ୍ୟାକ୍ଟ୍ରି ବଏଲର ଯାହା ବି ଯେଉଁଠି କାମ କରିବେ, ସେ ଯେ କମ୍ପାନୀ ଯିଏ ଏନଗେଜ୍ କରିବା ପାଇଁ ଚାହୁଁଛି, ଯେଉଁ ମହିଳା ସେଇଠି କାମ କରିବା ପାଇଁ ଚାହୁଁଛି, ଆଗ ତ ନିଜେ ସହମତି ପ୍ରକାଶ କରିବ, ନିଜେ ରାଜି ହେବା କଥା। ଗୋଟେ ଆଗ୍ରିମେଣ୍ଟ ଅଛି, ଆଗ୍ରିମେଣ୍ଟରେ ସାଇନ୍ କରିବ, ତେବେ ଯେ ତାକୁ ନାଇଟ୍ ସିଫ୍ଟଟା ଆଲାଉ କରାହେବ।
ମାନେ କନସେଣ୍ଟ ନେଇକି?
କନସେଣ୍ଟ ନେଇ, ତା ବିନା କନସେଣ୍ଟରେ କୌଣସି ଏମ୍ପ୍ଲୟି ତାକୁ ଏନଗେଜ୍ କରିପାରିବ ନାଇଟ୍ ସିଫ୍ଟ।
ପ୍ରଥମେ ସାର୍ କନସେଣ୍ଟ ରହିଲା, ନେକ୍ସଟ ହେଉଛି ତାର ସିକ୍ୟୁରିଟି। ସିକ୍ୟୁରିଟି ସରକାର କ'ଣ ଦେବେ? ସିକ୍ୟୁରିଟି ପ୍ରାଇଭେଟ ସଂସ୍ଥା କ'ଣ ଦେବ?
ହଁ, ପ୍ରାଇଭେଟ୍ ସଂସ୍ଥା ଆମ ଗଭର୍ଣ୍ଣମେଣ୍ଟ ସହିତ ତାର ଗୋଟେ ଡେଟା ରହୁଛି, ଯେଉଁଥିରେ ମହିଳାମାନେ ଯିବା ଆସିବା କରିବେ, କେମିତି ଯିବା ଆସିବା କରିବେ, କେମିତି ଯିବେ ଆସିବେ, ତାର ବି ବ୍ୟବସ୍ଥା ଅଛି। ନିଜେ ଗାଡ଼ି କରିବ ସେ, ସ୍ୱତନ୍ତ୍ର ଗାଡ଼ିରେ ସିକ୍ୟୁରିଟି ସେ ଗାଡ଼ିରେ ରହିବ। ନାଇଟ୍ର କଥା ଯେତେବେଳେ ନେଇକି ଆସିବ, 7ଟାରେ ଏମାନେ ଜଏନ୍ କରିବେ କି 6ଟା ବେଳେ ଆସିବେ, ତାକୁ ଗାଡ଼ି ନେଇକି ଆସିବ ଏବଂ ଅଫିସରେ କାମ କରିବ। ଅଫିସରେ ନେକ୍ସଟ ଆପଣଙ୍କର ସକାଳେ 6ଟାରେ ଯେଉଁ ତାର ଡ୍ୟୁଟି ଓଭର ହେଇଯିବ, ସେତେବେଳକୁ ସେ ଛାଡ଼ିଯିବ, ସିକ୍ୟୁରିଟି ସହିତ ଛାଡ଼ିଯିବ। ସେଥିରେ ଯେଉଁ ଗାଡ଼ିରେ ନେବା ଆଣିବ ତାର ଗୋଟେ GPS tracking ରହିବ, ଯେଉଁଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ଡେଟାଟା ସବୁ ଅଫିସରଙ୍କ ପାଖରେ ରହିବ, ସବୁ ଆମର ବିଭିନ୍ନ ପ୍ରଶାସନ ଅଧିକାରୀ ପାଖରେ ରହିବ, ଥାନା ଅଧିକାରୀଙ୍କ ପାଖରେ ବି ରହିବ। ଏଇଭଳିଆ ବ୍ୟବସ୍ଥା ହେଇକି ଲୋକଙ୍କୁ ଆମେ ସୁବିଧା ଦେବା, ଲୋକ ସେଥିରେ ଦୁଇ ପଇସା ପାଇବେ।
ଆପଣ ସାର୍ କହୁଛନ୍ତି ଯେଉଁ ଗାଡ଼ିରେ ମହିଳା କର୍ମଚାରୀଟିଏ ଯିବା ଆସିବା କରିବ ରାତି ସିଫ୍ଟରେ, ତାର ପୁରା ଡାଟା ସରକାରଙ୍କ ସହିତ ରହିବ, ସରକାର ତାକୁ ବି ମନିଟର କରିବେ?
ମନିଟରିଂ କରିବେ, ସରକାର ମନିଟରିଂ କରିବେ, ସରକାରଠୁ ଆପ୍ରୁଭାଲ୍ ନେବେ, କେତେ ମହିଳାକୁ ସେ ଏନଗେଜ୍ କରୁଛନ୍ତି, କେତେ ଡ୍ୟୁଟିରେ ଏନଗେଜ୍ କରୁଛନ୍ତି, ତାଙ୍କର ଘର କେଉଁଠି, ଡିଟେଲ୍ ବାୟୋଡାଟା ଆମ ପାଖରେ ଗଭର୍ଣ୍ଣମେଣ୍ଟ ପାଖରେ ବି ରହିବ ଏବଂ ଲୋକାଲ ପ୍ରଶାସନ ପୋଲିସ ପାଖରେ ବି ସେଇଟା ଥିବ, ଯେଉଁଟାକି ଆପଣଙ୍କର GPS ଟ୍ରାକିଂର ବ୍ୟବସ୍ଥା ଅଛି। ଗାଡ଼ି ଗଲା ଆଣିଲା, ଡିଟେଲ୍ ସିକ୍ୟୁରିଟି ତାକୁ ଛାଡ଼ିଯିବ, ଏଇଭଳିଆ ବ୍ୟବସ୍ଥା ଅଛି।
ସାର୍, ଯଦି ଦେଖିବା, ଆପଣ ଶିଳ୍ପ ପ୍ରତିଷ୍ଠାନ କଥା କହୁଛନ୍ତି, ଏଇଠି ମଞ୍ଚେଶ୍ୱର କଥା କହିବି, ଯଦି ଖାଲି ରାଜଧାନୀ ଭୁବନେଶ୍ୱର କଥା, ସେଠି ଅନେକ ବହୁତ ମହିଳା କାମ କରୁଛନ୍ତି ସାର୍। କିନ୍ତୁ ଯେଉଁ ହିସାବରେ ପାଟ୍ରୋଲିଂ ହେବା କଥା, ଯେଉଁ ରାସ୍ତାଘାଟରେ ଯେମିତି ଭାବରେ ପୋଲିସ ସଜାଗ ରହିବା କଥା, ତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠୁଛି। ଆପଣ ସିନା GPS tracking କଥା କହିଦେଉଛନ୍ତି, ଯଦି ଗାଡ଼ି କିଏ ଗୋଟେ ହଠାତ୍ ଅଟକେଇ ଦେଲା, କ'ଣ ହେଲା, ପୋଲିସ ଆସି ପହଞ୍ଚିବା ବି ବହୁତ ଟାଇମ୍ରେ ସମ୍ଭବ ହେଇପାରୁନାହିଁ। ଆକୁ ନେଇକି ମଧ୍ୟ କି ପୋଲିସ ପାଟ୍ରୋଲିଂ କି ରାସ୍ତାଘାଟ ଆମର ସୁରକ୍ଷିତ ହେଇକି ନାହିଁ, ତାକୁ ନେଇ ପ୍ରଶ୍ନ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁ ଟାଇମ୍ଟା ଆମେ ଫିକ୍ସ କରିଛେ, ଏମିତି ତ ଆପଣଙ୍କର ଭୁବନେଶ୍ୱର ରାଜଧାନୀରେ ଆମର 6ଟା 7ଟା ବେଳର କଥା ଅଛି ଏବଂ ରିଟର୍ଣ୍ଣଟା ହେଉଛି ସକାଳେ ପାହାନ୍ତିଆ ସେ ରିଟର୍ଣ୍ଣ କରିବେ। ତ ନିଶ୍ଚିତ ଭାବରେ କୌଣସି ଅସୁବିଧା ତ ହେବା କଥା ନୁହେଁ ମୋ ମତରେ। ଆମେ ସିକ୍ୟୁରିଟି ନିଶ୍ଚିତ ଭାବରେ ଆମେ ଦେଇପାରିବା।
ଦ୍ୱିତୀୟ କଥାଟି ହେଲା, ଆପଣ କହୁଛନ୍ତି ଏଥର ଲୋକେ ଓଭର ଟାଇମ୍ ବି କରିପାରିବେ, ତା ସହିତ ମଧ୍ୟ 8 ଘଣ୍ଟା ଜାଗାରେ 10 ଘଣ୍ଟା ବି ଏଣିକି କାମ କରିପାରିବେ। ସେ କେଉଁ କେଉଁ ସେକ୍ଟରରେ ଲାଗୁ ହେବ? ଯଦି ଦେଖିବା ଆମେ ଯେଉଁ ଯେଉଁ ପ୍ରାଇଭେଟ୍ ସେକ୍ଟର ଗୁଡ଼ିକ ରହିଛି, ତା ଦ୍ୱାରା କର୍ମଚାରୀଟି ଶୋଷଣର ଶିକାର ହେବ ନାହିଁ ତ?
ସେମିତି ଶୋଷଣ ତ ଦେଖନ୍ତୁ, ମୋ ମତରେ ସେମିତି କିଛି ଶୋଷଣ ହେବାର ନାହିଁ। ଆମେ ଲେବର ଡିପାର୍ଟମେଣ୍ଟ କ୍ଲୋଜଲି ମନିଟରିଂ କରିବ ଏବଂ ଏବେ ଯେଉଁମାନେ ଯେଉଁ ଆମର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସବୁ ଅଛି, ଆମ ପାଖରେ ଡେଟା ଅଛି, ନିଶ୍ଚିତ ଭାବରେ ତାକୁ କ୍ଲୋଜଲି ମନିଟରିଂ କରିବାର ସମୟ ଆସିଛି। ବିଗତ ସରକାର ତ ଯାହା ଯାହା କରୁଥିଲା, ଆମେ ତାକୁ ବିଧିବଦ୍ଧ ଭାବରେ 3 ମାସ 3 ମାସ ରିଭ୍ୟୁ ମିଟିଂ ବି କରିବୁ। ତ କଥା ଉଠୁଛି ଆମର 9 ଘଣ୍ଟା ଯେଉଁ ଥିଲା 10 ଘଣ୍ଟା, ଏମାନେ ସ୍କୋପ୍ ଅଧିକା ଅଧିକା ଦିଆହେଉଛି ଏବଂ ସପ୍ତାହକ ଭିତରେ ଆମର ଯେଉଁ ଆଗରୁ 48 ଘଣ୍ଟା, ସେ 48 ଘଣ୍ଟାକୁ ରଖାହେଇଛି। ଯେକୌଣସି ଟାଇମ୍ରେ ଜଣେ ଯଦି ଚାହିଁବ 10ଟାରେ ଆସୁ, 11ଟାରେ ଆସୁ, 12ଟାରେ ଆସୁ, କେଉଁଦିନ 3 ଘଣ୍ଟା, 4 ଘଣ୍ଟା, କେଉଁଦିନ 10 ଘଣ୍ଟା, ଏଇ ଟାଇପ୍ର ବ୍ୟବସ୍ଥା କରାହେଇଛି, ଯେଉଁଟାକି ପୁଣି ତାକୁ ଲିମିଟେଡ଼୍ କରାହେଇଛି। ଯଦି ଜଣଙ୍କର କାମ ପଡ଼ିଲା 6 ଦିନ କି 7 ଦିନ ଭିତରେ, ସିଏ ସେଦିନ ବନ୍ଦ କରିଦେଇକି ଆର ଦିନ ଅଧିକା ବି କାମ କରିବ, ଯେଉଁଟାକି ତାର ପ୍ରାପ୍ୟ ମାସକୁ ଯେତିକି ପାଇବା କଥା, ସିଏ ମାଲିକ ବି ତାର ଉଚିତ ରୋଜଗାର କଲା, ତାର ଯେଉଁ କରିବା କଥା ପ୍ରଡକ୍ସନ୍ ସିଏ କଲା, ଆମ ସମୟ ବି ପାଇଲା, ସବୁ ପ୍ରକାର ବ୍ୟବସ୍ଥା ଏଥିରେ ରହୁଛି।
କଟକ ମେୟର ତଥା ଶ୍ରମିକ ନେତା ସୁଭାଷ ସିଂ କହିଲେଣି କି 8 ଘଣ୍ଟା କାମ କରିବା ପାଇଁ ଏତେ ବଡ଼ ସଂଘର୍ଷ ହେଲା, କିନ୍ତୁ ରାଜ୍ୟ ସରକାର ତାକୁ ବଢ଼େଇ ଦେଲେଣି। ଏହାଦ୍ୱାରା ଶ୍ରମିକ ଡାଇରେକ୍ଟ ଶୋଷଣ ହେବ ବିଭିନ୍ନ ପ୍ରାଇଭେଟ ସଂସ୍ଥା ଦ୍ୱାରା। ତାକୁ ମନିଟର କିଏ କରିବ? ସରକାର ସିନା କହିଦେଉଛନ୍ତି, ତାକୁ କ'ଣ ମାଲିକମାନେ ମାନିବେ?
କେଉଁ କଥା କହୁଛନ୍ତି ମୁଁ ତ ଜାଣିନି। 8 ଘଣ୍ଟା ତ ନଥିଲା ଆଗରୁ, 9 ଘଣ୍ଟା 1956ରୁ ଅଛି 9 ଘଣ୍ଟା, ଏବେ ଗୋଟେ ଘଣ୍ଟା ବଢ଼େଇ ଦିଆହେଇଛି। ତାର ଅବଜେକ୍ଟିଭ ହେଉଛି ଯେ ଆମେ ଲୋକଙ୍କୁ ଅଧିକାରୁ ଅଧିକା ରୋଜଗାର ଦେବା ଏବଂ ଲୋକଙ୍କର ପଇସା ପତ୍ର ଅଭାବ ଅଛି, ସେମାନଙ୍କୁ ରୋଜଗାରକ୍ଷମ କରିବାର ମେନ୍ ଉଦ୍ଦେଶ୍ୟ ଅଛି। ଏବଂ ଆମେ ଯେଉଁ ଆଗରୁ ଯେତିକି ଥିଲା ସେଇ ଟାଇମ୍ଟାକୁ ଲିମିଟେଡ଼୍ କରିଦେଇଛେ, କେଉଁଦିନ 10 ଘଣ୍ଟା, କେଉଁଦିନ 8 ଘଣ୍ଟା, କେଉଁଦିନ 6 ଘଣ୍ଟା, କିନ୍ତୁ ସପ୍ତାହ ଭିତରେ 48 ଘଣ୍ଟା।
ମଝିରେ ମଝିରେ ସରକାର କ'ଣ ଯାଇକି ଇନ୍ସପେକ୍ସନ କରିବେ, ବାସ୍ତବିକ ସେମାନେ ଶୋଷଣ ହେଉଛନ୍ତି କି ନାହିଁ କର୍ମଚାରୀ?
ଏ ବିଷୟରେ ଲେବର ଡିପାର୍ଟମେଣ୍ଟ ବିସ୍ତୃତ ଭାବରେ ଯେତେବେଳେ ଆମର ଆଇନରେ ପରିଣତ ହେବ, ସଂଶୋଧନ ଆଇନରେ ପରିଣତ ହେଲା ପରେ ବିଧି ଭାବରେ ବିଭିନ୍ନ ନଗର, ଆପଣଙ୍କର NAC, municipality ଏମାନଙ୍କର ଆମେ ସଚେତନ କରାଇବାର ଲେବର ଡିପାର୍ଟମେଣ୍ଟ କରିବ, IC programme କରିବ, ପେପର ଆଡ଼ଭର୍ଟାଇଜମେଣ୍ଟ କରିବ, TV advertisement କରିବ, ବିସ୍ତୃତ ଭାବରେ ଆଲୋଚନା।
ସାର୍, ସଚେତନ ଯେ, କିନ୍ତୁ ଯେଉଁମାନେ ଶୋଷଣ କରୁଥିବେ, ଯଦି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ, ଯଦି ସରକାରୀ ସ୍ତରରେ କୌଣସି ତାଗିଦ ନ ହେବ, ସିଏ ତ ଖାଲି ସଚେତନତାରେ ରହିଯିବେନି, ସିଏ ତ ସେମାନେ ସେମିତି ହିଁ ଲେବରମାନଙ୍କ ଉପରେ ସେମିତି ଅତ୍ୟାଚାର ହେବ, ଯେଉଁଟା ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଆପଣମାନେ ଜାଣିଛନ୍ତି। ଆମେ କଥା କମ୍ କମ୍ କହୁ, କିନ୍ତୁ ଅଧିକା କାମରେ ଦେଖେଇବାର ଅଛି। 25 ବର୍ଷ ଭିତରେ ବିଜୁ ଜନତା ଦଳ ଲେବରମାନଙ୍କର କ'ଣ ଚିନ୍ତା କରିଛି, ଲେବରମାନଙ୍କର କ'ଣ ବ୍ୟବସ୍ଥା କରିଛି, ଜଣେ ଲେବର ସରକାରୀ ସ୍ତରରେ କାମ କରିକି ତାର ଯେଉଁ ଉଚିତ ପେମେଣ୍ଟଟା ପାଉଛି ନ ପାଉଛି ବୋଲି କ'ଣ ସିଷ୍ଟମ୍ ଅଛି ଯେ ମନିଟରିଂ କରିବେ? ଇ ମଷ୍ଟର ଅଛି ନା କ'ଣ ସଫ୍ଟୱେର୍ ଅଛି? କିଛି ଇଣ୍ଟିଗ୍ରେଟେଡ଼ କରିଛନ୍ତି? କିଛି କରିନାହାନ୍ତି ସେମାନେ। ଏଇଟା ତ ଆପଣଙ୍କର ପ୍ରାଇଭେଟର କଥା ଉଠିଛି, ଏଇଟା ଅର୍ବନ ଏରିଆର କଥା ଅଛି। ଆପଣଙ୍କର ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ଏବଂ ଫ୍ୟାକ୍ଟ୍ରି ବଲରର କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟର କୌଣସି କ୍ଷେତ୍ରରେ ସେଥିରେ ଯେଉଁ ଇମ୍ପାକ୍ଟ ପଡ଼ିବାର ନାହିଁ। ଏଇଟା ଓନ୍ଲି ପ୍ରାଇଭେଟ୍ ସେକ୍ଟରକୁ ଲାଗୁ ହେଇଛି, ଯେଉଁଟାକି 1956।
ପ୍ରଡକ୍ସନ ବଢ଼ିବ ସାର୍ ଏଥିରେ?
ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଏବଂ ମେନ୍ ଅବଜେକ୍ଟିଭ ହେଉଛି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଅଛି। ଭାରତବର୍ଷକୁ 2030 ସୁଦ୍ଧା 3 ନମ୍ବର ଅର୍ଥନୈତିକ ବିକାଶ କରିବାର ଅଛି, ପ୍ରଡକ୍ସନ୍ ବଢ଼ିବାର ଅଛି, GDP ବଢ଼ିବାର ଅଛି, ଲୋକମାନେ ରୋଜଗାର କେମିତି ପାଇବେ ସେ ଅନୁସାରେ ଆମର 24 ଘଣ୍ଟା ଦୋକାନ ଖୋଲିବ, 24 ଆୱାର, 365 ଦିନ ଖୋଲିବ, 365 ଦିନ ଖୋଲିବ।
ଶେଷ 365
ସେ ଆଧାରରେ ଦିନରେ କିଛି ସିଫ୍ଟ କରିବେ, ରାତିରେ କିଛି ସିଫ୍ଟ କାମ କରିବେ। ଏଇ ଯେଉଁ ସିଫ୍ଟିଂଟା ଅଧିକାରୁ ଅଧିକା ଏନଗେଜ୍ ପାଇବେ।
ଅଧିକ ଲୋକ ତାମାନେ ଏନଗେଜମେଣ୍ଟ ପାଇବେ। ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ। ସରକାରଙ୍କର ଏଇ ଉଦ୍ଦେଶ୍ୟ ରହିଛି କି ଅଧିକ ଲୋକ ଏନଗେଜମେଣ୍ଟ ପାଇବେ ଏବଂ ତାଙ୍କ ସୁବିଧା ଅନୁଯାୟୀ ସେମାନେ କାମ କରିପାରିବେ। ଏହା ସହିତ ସେମାନଙ୍କର ଆର୍ଥିକ ସ୍ତରରେ ବିକାଶ ହେବ। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ପ୍ରଡକ୍ସନ୍ ସେମାନଙ୍କର ମଧ୍ୟ ବଢ଼ିବା ନେଇକି ଆଶା କରୁଛନ୍ତି। କିନ୍ତୁ ଏହା କେତେ ଦୂର କାର୍ଯ୍ୟକ୍ଷମ ହେଇପାରିବ, ଏହା ଉଭୟ ଯଦି ଆମେ କହିପାରିବା ସଂସ୍ଥା ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସୁବିଧା ଆଣିପାରିବ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ମଣିଷ ରୂପୀ ଭଗବାନ ଆମ ବାପା ମା। ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।